ନାୟକ ତାଙ୍କ ଘର ଢିଅ ବ୍ୟାଙ୍କରେ ବନ୍ଧା ରଖି 3 ଲକ୍ଷ ଟଙ୍କା ଆଣିଥିଲେ। ସୁଧ ମୂଳ ସହ ବ୍ୟାଙ୍କ ସବସିଡି ପରେ 3 ଲକ୍ଷ ଟଙ୍କା ହେଇଛି। ଯେଉଁ ବ୍ୟକ୍ତିମାନେ ନିଲାମ ଧରିବା ଇଚ୍ଛୁକ ଅଛନ୍ତି, ସେମାନେ ନିଲାମ ଡାକିପାରିବେ। ନିଲାମ ସଂଖ୍ୟା 3 ଲକ୍ଷରୁ ଆରମ୍ଭ। 3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 3, 4 ଲକ୍ଷ 1, 4 ଲକ୍ଷ 2, 4 ଲକ୍ଷ 3, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3, 5 ଲକ୍ଷ 3, 5 ଲକ୍ଷ 3।
4 ଲକ୍ଷ, 5 ଲକ୍ଷ,
ଶ୍ରୀଯୁକ୍ତ ଶଙ୍କର ନାୟକର ଘର 5 ଲକ୍ଷ ଟଙ୍କାରେ ନିଲାମ ହେଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ଶୀଘ୍ର ଘର ଖାଲି କରନ୍ତୁ।
ଆଲୋ, କାହିଁକି ବସିଲୁ? ତୁ କଣ କିଛି ଶୁଣି ପାରିଲୁନୁ, କିଛି ଦେଖି ପାରିଲୁନୁ? ବେକରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ, ଏତେ ବଡ ପାଟିରେ କହିଗଲେ, ଆମ ବାପ ଅଜା 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାକୁ ଆଉ କାହାକୁ ବିକ୍ରି ହେଇଗଲା। ଆଲୋ, ତୁ ଏମିତି ଘର କଣରେ ବସିଲେ ସେମାନେ ଆମକୁ କଣ ଛାଡ଼ିବେ? ଆଲୋ, ଚାଲ ଯିବା, ଚାଲ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ହେ,
ଆମକୁ ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
କିଏ କହିଲା ଆମର ହେଇନାହିଁ ବୋଲି?
ହେ,
କାନ୍ଥଟା ଫାଟି ଆଁ କରିଛି, ଛଣ ଛପର ଦେଇ ବର୍ଷା ପାଣିଟା ଟପ୍ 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 ହେଇ ଘର ମଝିରେ ପଡୁଛି। ତଥାପି ଏ କାଦୁଅ ଚଟାଣ ଭିତରେ ବାହାରୁଥିବା ମହକ ଖାଉଛି। ମତେ ଛାଡ଼ି କୁଆଡ଼େ ଚାଲିଯାଅନି, କୁଆଡ଼େ ଚାଲିଯାଅନି, ମତେ ଛାଡ଼ି ତମେ କୁଆଡ଼େ ଚାଲିଯାଅନି।
ପୋଲିସ ବାବୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେବେ। ହେଲେ ଛାତି ଭିତରଟା ତ ଲହୁ ଲୁହାଣ ହେଇ ସାରିଛି, ଆଉ କାଇଁ ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର? ଏଇ ହେଲେ ଏମିତି ଘର କଣରେ ବସିଲେ ସେମାନେ ଆମକୁ କଣ ଛାଡ଼ିବେ? ଚା ଯିବା, ଚା।
ପ୍ରଥମେ ଯୋଉଦିନ ତମ ଘରକୁ ବୋହୂ ହେଇ ଆସିଥିଲି, ଏଇ କୋଣରେ ବସିଥିଲି। ଏ ଘର ଖାଲି ଘର ନୁହେଁ, ଚକା ଆଖିର ଚଉବାହା। ମହାବାତ୍ୟାରେ କେତେ ବଡ଼ ବଡ଼ ଘର ଉଡ଼ିଗଲା, ହେଲେ ଏ ଘର ମୁଣ୍ଡ ଉପରେ ସେମିତି ଛତା ହେଇ ଠିଆ ହେଇଥାଏ। ଏଇ, ତମର ମନେ ଅଛି ନା? ମନେ ଅଛି ନା ସେ 4 ବର୍ଷ ତଳର କଥା? 4 ବର୍ଷ ତଳେ ନାହକ ସାହିରେ ନିଆଁ ଲାଗି ସବୁ ଘର ପୋଡ଼ି ପାଉଁଶ ହେଇଗଲା। ହେଲେ ଏ ଘରେ କୁଟା ଖଣ୍ଡକରେ ବି ନିଆଁ ଲାଗି ନଥିଲା। ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି? କେମିତି ଚାଲିଯିବି ମୁଁ? କେମିତି ଚାଲିଯିବି?
ଯିବ କଣ, ଯଥା ଶୀଘ୍ର ବାହାର ଶଳା, ନହେଲେ ପୋଲିସ ଡାକିବି, ଧକ୍କା ମାରି ମାରି ଶଳା ବାହାର କରିଦେବି।
ମଉସା, ଶେଷରେ ଆମଠାରୁ ତମେ ଏମିତି ପ୍ରତିଶୋଧ ନେଇଗଲ। ସେଦିନ ଏତେ ମାଡ଼ ମାରିଲା, ତମ ମନ ଶାନ୍ତି ହେଲାନି ଯେ ଶେଷରେ ଆମ ଘର ଖଣ୍ଡକ ଆମଠୁ ଛଡ଼େଇ ନେଲ।
ଆରେ ମୁଁ କଣ ନେଲି? ଏରା ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ଆମକୁ ଆଉ କିଛି ଦିନ ପାଇଁ ସମୟ ଦିଅ। ମୋ ଭାଇଙ୍କର ଦେହ ଭୀଷଣ ଖରାପ, ତାଙ୍କ ଦେହ ଭଲ ହେଇଗଲା ପରେ ଆମେ ଏ ଘର ଛାଡ଼ି ଚାଲିଯିବୁ।
ହଁ ମଉସା।
ଦେହଟା ଏତେ ଖରାପ ଯେ ଗୋଡ଼ ଉଠେଇଲେ ମୁଣ୍ଡଟା ବୁଲେଇ ନଉଛି। ତମେ ତ ଦେଖୁଛ ମଉସା, ବାହାରେ 3 ଦିନ ଧରି ଭୀଷଣ ଜୋରରେ ବରଷା ହଉଛି। ଏ ପରିସ୍ଥିତିରେ ଆମେ ଯିବୁ କୁଆଡେ?
କାଇଁ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳଉନା, ଲମ୍ବା ପିଣ୍ଡା ପଡ଼ିଛି, ସେଇଠି ରହିବ।
ମଉସା, ସାଙ୍ଗରେ ପରା ବଢିଲା ଝିଅଟା ଅଛି, ତାକୁ ନେଇ ବାହାରେ ରହିବାଟା କଣ ଠିକ ହେବ?
କିରେ ପାଖରେ ତାଳ ଗଛ ପରି ଦି ଦିଟା ଭେଣ୍ଡିଆ ଭାଇ ଥାଉ ଥାଉ ତମ ଭଉଣୀକି ଟାଣି ନିଏ କେହି ରେପ କରିଦଉଛି ନା କଣ?
ମଉସା,
ତମେ ଯିବ ନା ପୋଲିସ ଡାକିବି?
ମଉସା,
ଓ ପୋଲିସ ବାବୁ, ପୋଲିସ ବାବୁ, ଏମାନଙ୍କୁ ଯଥାଶୀଘ୍ର ବାହାର କର, ମୁଁ ତାଲା ଠୁଙ୍କି।
ମଉସା, ମଉସା, ଏଇ ଥରକ ପାଇଁ ଆମକୁ ଦୟା କରନ୍ତୁ ମଉସା। ଦେଖୁଛନ୍ତି ପରା ତାଙ୍କ ଦେହ ଭଲ ନାହିଁ। ଏଇ ଅବସ୍ଥାରେ ତାଙ୍କୁ ନେଇ ଯଦି ଆମେ ଘର ଛାଡ଼ି ଚାଲିଯିବୁ ତାହେଲେ ତାଙ୍କ ଅବସ୍ଥା କଣ ହବ କହିଲେ ମଉସା?
ମରିଯିବ, ମରିଯାଉ।
ନାଇଁ
କଣ ମଉସା, କଣ ମଉସା, ହଁ କରେ ଘରଟା ପାଇଁ 5 ଲକ୍ଷ ଦେଇଛି, ମୋରି ଘରେ ରହି ପୁଣି ନାରଣଟି ଯୋଗୁ ନାଲି ଆଖି। ହଁ ରେ,
ମଉସା,
ହଁ ମଉସା ରାଗିନା ବାପା, ଟଙ୍କା
ଏ ଆକାଶ, ଏ ମଉସା କଣ କହିଲେ ତତେ କଣ କିଛି ଶୁଭୁନି?
ଘର ଛାଡ଼ିବ
ଆରେ ଯା ଦେଖ, ରୂପାକୁ ଡାକ।
ଶଳା, ଘର ମୋର,
ମଉସା, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ
ଏବେ ଯେତେ
ଛାଡ଼ିକି ଯିବନି।
ମଉସା। ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି, ଆମକୁ ମାତ୍ର ଥରେ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମଉସା।
ଭାଉଜ, କାନ୍ଦିଲେ କିଛି ଲାଭ ହେବନି ଭାଉଜ। ଯାହା ପାଖରେ କାନ୍ଦୁଛ ତମ ଆଖିର ରଙ୍ଗ ବଦଳିଯିବ ସିନା, ହେଲେ ଯାହା ପାଖରେ କାନ୍ଦୁଛ ସେ କେବେ ବଦଳିଯିବନି। ଗଛ ମୂଳେ କି ସ୍କୁଲ ବାରଣ୍ଡାରେ ରହିବା ପାଇଁ ଆମ ଭାଗ୍ୟରେ ଲେଖା ଅଛି ଯେତେବେଳେ, ଆମକୁ ସେଇଠିକି ଯିବାକୁ ହେବ ଭାଉଜ। ଏ ଘର ତ ଆମ ପାଇଁ ପର କରିସାରିଛି।
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରା ଉପରେ ତୁଳସୀ ଗଛ,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ବାଡି ପଛପଟେ ଲଗେଇଥିବା ସେ ତୋଟା ପଲେଇ ଆମ୍ବ ଗଛଟା,
ବାଡ଼ ଘେରେଇ ଥିଲା ବୋଲି ଥିଲା, ବାଡ଼ଟା ଭାଙ୍ଗିଗଲା ପରେ ବାହାର ଗାଈମାନେ ପଶି ଖାଇଯିବେ।
ଏ ଘର ଅଗଣାରେ ପଡିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ଭୂଇଁରେ ଆପେ ଆପେ ମିଳେଇ ଯିବ। ଚାଲ ଆମେ ଯିବା, ଚାଲ।
ଅବେ ଯିବ କଣ? ବ୍ୟବହାର ବ୍ୟବହାର
ମଉସା, ମଉସା, ଟିକେ ଶୁଣନ୍ତୁ ମଉସା।
ଚାଲ। ନାଇଁ, କିଛି ଶୁଣ
ଆରେ ରୁହରେ, ତମେ ମାନେ ଯାଉଛ କୁଆଡେ? ତମେ ମାନେ କଣ ଏଡ଼େ ସ୍ୱାର୍ଥପର ହେଇଯାଇଛ?
ଯିବନି,
ଆରେ ତମକୁ କିଛି ଶୁଭୁନି?
ପଛରୁ ଫେରୁଛ।
କଣ ହେଲା ଭାଇ? କାହା କଥା କହୁଛୁ?
ଏଇ ଦେଖିଲ, ମୁଁ କେତେ ବଡ ହତଭାଗିନୀଟାଏ। ଗଲାବେଳେ ମୋ ଛୁଆଟାକୁ ସାଙ୍ଗରେ ନ ନେଇ ମୁଁ ଛାଡ଼ି ଚାଲି ଯାଉଛି। ନାଇଁ ରେ ଧନ, ତୁ ଜମା କାନ୍ଦେ ନା, ମୁଁ ତୋତେ ଛାଡ଼ିକି କୁଆଡ଼େ ଯିବିନି, ତୋତେ ସାଙ୍ଗରେ ନେଇକି ଯିବି।
ଏ ଭାଉଜ, ତମେ ମାନେ ସବୁ କାହା କଥା କହୁଛ? ତମେ ମାନେ ଏମିତି ବ୍ୟସ୍ତ ହଉଛ କାହିଁକି?
ଆମେ ଆମ ପୁଅ କଥା କହୁଛୁ, ଆମ ପୁଅ ପାଇଁ ଆମେ ବ୍ୟସ୍ତ ହଉଛୁ।
ଶଳା ପୁଅ,
ଏଇ ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ଆସେ, ସାଙ୍ଗେ ସାଙ୍ଗେ ନେଇ ଆସେ ତାକୁ।
ଶଳା ଲଙ୍କା ଯେତେ ପାଚିବ ସେତେ ରାଗ।
ତଥାପି ଏ ବୟସରେ ଏ ଦିଟାଙ୍କର ଆହୁରି ପୁଅ।
ହଁ, ଆମ ପୁଅ।
ହଁ।
ଚାଲ, ଏଥର ଯିବା ଚାଲ।
ଆବେ ଶଙ୍କରା, ଏ ଶୁଣ ଶଙ୍କରା, ବେ ଢୋଲକ ଆଣିଲନି? ଆବେ ଦିଅ ସେ ଢୋଲ।
ନାଇଁ।
ଶଳା ଘର ନିଲାମ ହେଲା ପରେ କୌଣସି ନୁହଁ ତମର।
ନାଇଁ ମଉସା, ନାଇଁ। ନାଇଁ ମଉସା, ଆମେ ଆମ ପୁଅକୁ କାହାରିକୁ ଦେଇପାରିବୁନି।
ଦିଅ ସେ ଢୋଲ। ସେ ଢୋଲ ପାଇଁ ମୋ ଡିଜେ ବେପାର ମାନ୍ଦା।
ନାଇଁ ମଉସା, ନାଇଁ।
ଦିଅ ଦିଅ ଦିଅ।
ମଉସା,
କିଛି କିଛି ଶୁଣ।
ମଉସା,
ଢୋଲ ଘର
ତମର କଣ ମଣିଷ ପଡ଼ିବ ବୋଲି କିଛି ନାହିଁ? ତମେ କଣ ମଣିଷରୁ ଅମଣିଷ ପାଲଟିଗଲ?
ଶଳା ମୁଁ ମଣିଷ, ଶଳା ପୁଣି ନାଡ଼ ମଣିଷ, ନାନଟି ଯୋଗୁ ମଣିଷ କହିଲୁ? ଶଳା ମୁଁ ପଶୁ? ହଁ ଶଳା, ଏ ଢୋଲଟା ବି କହିଲୁ ତ, ଦେଖ ଶଳା, ଏ ଢୋଲ କେମିତି ଭାଙ୍ଗ ଦେଖ ଶଳା, ଦେଖ ଦେଖ ଢାଙ୍ଗିଲା।
ନାଇଁ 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 ମଉସା। ଏ ଆକାଶ, ଆଉ ଛିଡ଼ା ହେଲ କାହିଁକି? ଆରେ ଦେଖେ, ରୂପା କୁଆଡ଼େ ଗଲା ଦେଖେ, ଆମେ ଯିବା ପରା।
ଛାଡ଼ନ୍ତୁ, ଛାଡ଼ନ୍ତୁ ବାବୁ। ଆରେ କହୁଛି ପରା ଛାଡ଼ନ୍ତୁ।
ରୂପା, ମୋ କଥା ଟିକେ ଶୁଣ।
ଛାଡ଼ନ୍ତୁ।
କଣ ହେଇଛି ରୂପା? ଏ ବାବୁ କିଏ? ସେ ତ ତେମିତି।
କହୁନ, ଚୁପ୍ ହେଇ ଛିଡ଼ା ହେଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ? ଆରେ ବିପଦ ସମୟରେ ଧୈର୍ଯ୍ୟ ରଖିବା ସବୁ ମଣିଷର କର୍ତ୍ତବ୍ୟ ରୂପା। ଆଉ ବିପଦ ସମୟରେ ନିଜ ଲୋକମାନଙ୍କ ପାଖରେ ଛିଡ଼ା ହେବା ସବୁ ମଣିଷର ମଣିଷ ପଣିଆ। ହେଲେ ତମେ?
ଓହୋ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି? ଆରେ କାହିଁକି ଚୁପ୍ ରହିବି? ତମ ଘର ଲୋକ ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନମନସ୍ତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିବା ପାଇଁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲେ? ଆମ ରୂପା କି ଭୁଲ କରିବାକୁ ଯାଉଥିଲେ ବାବୁ?
ଓହୋ ବାବୁ, ଆପଣଙ୍କୁ ପୁରା ଚୁପ୍ ରହିବା ପାଇଁ କହିଲି, ଆପଣ କଣ ଶୁଣା ଯାଉନି?
ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଆପଣମାନଙ୍କ ଘର ଲିଲାମ ହେଇଗଲା, ଆପଣମାନେ ସବୁ ବେସାହାରା ହେଇଗଲେ। ଏଇସବୁକୁ ଭାବି ରୂପା ଗାଡ଼ି ଆଗକୁ ନେଇ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା।
ଏ ରୂପା, ହେଲେ ଘର ଖଣ୍ଡିକ ଚାଲିଗଲା ବୋଲି କଣ ତୋ ଶଙ୍କରା ଭାଇଟା ମରିଗଲା?
ଆଲେ ପାଗେଳି, ଏ ଚାଳ ଛପର ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ସତିଆ ଭାଉଜର ଏ ଚିରା ପଣତ କାନିଟା କଣ ନିଲାମ ହେଇଗଲା? ଆଲୋ, ଖରା ବର୍ଷା ଶୀତ କାକରରେ ଏଇ ପଣତ କାନିଟାକୁ ମୁଁ କଣ ତମ ମାନଙ୍କ ମୁଣ୍ଡରେ ଢାଙ୍କି ପାରିବି?
ଏ ରୂପା, ଆଲୋ ଏ ରୂପା, ଆଲୋ କେହି ନଥିଲେ ବି ମୁଁ ପରା ଅଛି। ତୋ ମୂର୍ଖ ସାନ ଭାଇଟା ତୋ ପାଇଁ ବାଡ଼ ହୋଇ ଠିଆ ହେଇପାରିବନି ବୋଲି ତୁ ଶେଷରେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲୁ।
କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଆଉ ଶେଷରେ ଏ ଜଙ୍କାଳିଆ ବର ଗଛଟା ତା ଜାଗାଟାକୁ ବଦଳେଇ ଦେଲା। ଲହୁ ଲୁହ ଢାଳି ବଢେଇଥିବା ଗଛଟାକୁ ଦୁ ଦୁ ଖରାରେ ବସି ଯେତେ ଲୁହ ଗଡ଼େଇଲେ ବି ଏ ଅମଳ କରିପାରିବନି ଲୋ ଭାଇ, ଏ ଅପରାଧୀ ଗଛଟା କିଛି କରିପାରିବନି।
ଫଗୁଣ ଆସିବ, ଫଗୁଣ ଆସିଲେ ତମେ ମାନେ ପୁଣି ଫୁଲରେ ମହକିବ, ଫଳ ଧରିଲେ ଏ ମାଳି ବୁଢାଟା ପୁଣି ହସିବ।
ଭାଇ,
ତମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ଲୋକଟିର ବାଟ ସରିଯାଇ ନଥାଏ, ବରଂ ବାଟ ସେଇଠି ସରିଯାଇଥାଏ, ଏ ପାଦ ଦିଟା ଯୋଉଠି ଅଟକି ଯାଏ। ହେଲେ ମୁଁ ଏତିକି ଆଶା କରିବି, ତମ ପାଦ କେବେ ନ ଥକୁ କି ତମ ବାଟ କେବେ ନ ସରୁ, କେବେ ନ ସରୁ ତମ ବାଟ।
କିଏ ଜାଣେ ଆମ ବାଟ କୁଆଡ଼େ,
ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର,
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏ କଥାଟା ଆମେ ଥିଲା ଆମ ମନକୁ ବୁଝେଇ ଦବା।
ଯେତେ ବୁଝେଇଲେ ବି ଅବୁଝା ଆଖି ବୁଝୁନି କି ଲୁହ ବି ବୁଝୁନି।
ହେଲେ କେମିତି ବୁଝିବା ସିଏ ଆମ ପାଇଁ ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ସେଇ ଘର ହେଇଗଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘରେ ଲୁହ ଆମର ଆଜି ହେଇଯାଇଛି କାହାର, ଆଜି ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସତ ହେଲେ ଏ ଘରେ ପଡ଼ିବନି ଆଉ ଖୋଜା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ହସ ତଳେ ଥିବା ଏଠି ଛଳଟାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳଟାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରି ନାହିଁ ମଜା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝା।
ସଙ୍ଗାତୁଣୀ, ତମେ ମାନେ ଆଜିଠୁ ସମସ୍ତେ ଏଇଠି ରହିବ।
ହେଲେ ସଙ୍ଗାତ, ଆମେ ଏତେ ମଣିଷ ହେଲେଣି, ଏଇ ଘରଟା।
ଏ ସଙ୍ଗାତ, ଏ ତୁ ଆମ ପାଇଁ ଜମା ବ୍ୟସ୍ତ ହନା। ଆରେ କିଛି ନହେଲେ ବି ଆମେ ଏ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବୁ।
କଣ କହିଲୁ?
ତୁମେମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବ। ଏ ସଙ୍ଗାତ, ଆରେ ତୁ କ'ଣ ମତେ ପର ଭାବୁଛୁ?
ନାଇଁ ରେ ସଙ୍ଗାତ, ତୁ ସେମିତି କହନା। ଆରେ ମୁଁ ତତେ କାହିଁକି ପର ଭାବିବି? ଆରେ ତୁ ହଉଛୁ ପରା ମୋ ଛାତିର କଲିଜା।
ସଙ୍ଗାତ,
ଭାଇ, ତମେ ଆଉ କାନ୍ଦା କନ୍ଦା କରନି। ଆଲେ ଏ ରୂପା, ଭାଉଜ ଗଲେ ମତେ ବହୁତ ଭୋକ ଲାଗିଲାଣି, ମୋ ପାଇଁ ଗୋଟେ ବ୍ୟବସ୍ଥା କରିବ, ଖାଇବା ବ୍ୟବସ୍ଥା।
ଭାଇ, ହଉ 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 ବାବା, ଠିକ ଅଛି। ବୁଝିଲେ ଭାଉଜ, ମୋ ପେଟ ହେଇକି ଭୋକ ଲାଗିଲାଣି। ଚାଲିଲ, ଆମେ କଣ ରୋଷେଇ ଅଛି, ଆମେ ରୋଷେଇ କରି ଖାଇବା ବ୍ୟବସ୍ଥା କରିବା। ଚାଲ।
ହଉ, ଚାଲ ଚାଲ। ମୋ ଛାତି କଣ ହେଇଯାଉଛି ଆକାଶ, ମୋ ଛାତି କଣ ହେଇଯାଉଛି।